ଆମ ସହିତ ଅଛନ୍ତି ସେ ଯେଉଁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଯିଏ ଚଲାଉଥିଲେ। ଆଜ୍ଞା, କେତେ ଦିନ ଧରି ଚଲାଉଥିଲେ ଆପଣ ଏଇଟା?
ମୁଁ ଏଇଟା ବର୍ଷେ ଖଣ୍ଡେ ହେବ ଚଲେଇଛି, ବର୍ଷେ।
ବିଲାତି ବଦଳରେ କଖାରୁ କାହିଁକି ୟୁଜ୍ କରୁଥିଲେ ଆପଣ?
ମୁଁ ଭେଜିଟେବୁଲ୍ ଲେଖିଥିଲି, ପମ୍ପକିନ୍ ସସ୍ ଲେଖିଥିଲି ତ।
ଆଜ୍ଞା, କାହିଁକି ସେଥିରେ ଇନଗ୍ରିଡ଼ିଏଣ୍ଟସ୍ ଯେଉଁ ଲେଖା ହେଇଛି ସେଥିରେ କିଛି ନାହିଁ, ବ୍ୟାଚ୍ ନମ୍ବର ନାହିଁ, ଆପଣଙ୍କର ଟ୍ରେଡ୍ ଲାଇସେନ୍ସ ଅଛି?
ଅଛି।
କାହିଁ ପୁଲିସ ତ ମନା କରୁଛି ଟ୍ରେଡ୍ ଲାଇସେନ୍ସ ନାହିଁ।
ଆପଣ ଲାଇସେନ୍ସ ଦେଇଛି, ସବୁ ଫୁଡ଼୍ ଲାଇସେନ୍ସ କରିଛି, FISI number କରିଛି, ଟ୍ରେଡ଼ମାର୍କ କରିଛି, ସବୁ କରିକି କରୁଥିଲି।
ହଁ, ଫୁଡ୍ ଲାଇସେନ୍ସ ଅଛି ଆପଣଙ୍କ ପାଖରେ?
ଅଛି, ସାର୍ ଧରିଛନ୍ତି, ଦେଖନ୍ତୁ।
ତ CMC ମନା କରୁଛି, ପୁଲିସ ବି ମନା କରୁଛି ଯେ ସେଇଟା ଭ୍ୟାଲିଡ୍ ନୁହଁ ଆପଣଙ୍କ ପାଖରେ ଯାହା ଅଛି।
ଭ୍ୟାଲିଡ଼ ସିଏ ତାଙ୍କ ତରଫରୁ କ'ଣ ହେଇଥିବ, ମୋର ଯେଉଁଟା ଯିଏ କରୁଥିଲେ ସେ କରିଛନ୍ତି, ଫୁଡ଼୍ ଲାଇସେନ୍ସ କରିଛନ୍ତି।
ଆପଣ କେତେ ଟଙ୍କାରେ ବିକ୍ରି କରନ୍ତି?
ଏଇଟା ଅଳ୍ପ ପଇସାରେ ବିକେ।
ତ କାହିଁକି ଏମିତି ଆପଣ ଟମାଟୋ ନ ୟୁଜ୍ କରିକି ଚିଲି ସସ୍ରେ ଆପଣ ଲଙ୍କା ମଧ୍ୟ ୟୁଜ୍ କରୁନାହାନ୍ତି, ଏଗୁଡ଼ିକ କାହିଁକି ଆପଣ ୟୁଜ୍ କରୁଛନ୍ତି?
ହ୍ୟାଣ୍ଡ ଏଇଟା ଲଙ୍କା ୟୁଜ୍ କରୁଛି ନା, ଲଙ୍କା ୟୁଜ୍ କରୁଛି।
ହଁ, ତ ଏ ପଚା କଖାରୁ କାହିଁକି ଆପଣ ୟୁଜ୍ କରୁଛନ୍ତି?
ପଚା କଖାରୁ ନାହିଁ, ଏସବୁ ରିଫ୍ରେଶ୍ ମାନେ ହେବ କାମ ହେଇ।
ତ ଆପଣ ଏ ଫ୍ରେଶ୍ ଯାହା କହୁଛନ୍ତି, ଆମେ ତ ଦେଖୁଛୁ ପଚା କଖାରୁ, ଆପଣ କହୁଛନ୍ତି ଫ୍ରେଶ୍ କେମିତି?
ଆପଣ ଦେଖୁନାହାନ୍ତି ପଚା, ସେଥିରେ ସିଏ କ'ଣ ପଚା ପଡ଼ିକି ଆପଣଙ୍କ ସସ୍ ତିଆରି ହେଇ ଦିଆହେବ କି?
ଆଉ କେମିତି ଦିଏ?
ନାଇଁ, ସେଇଟା ସଫା ହେଇକି କାମ ହୁଏ, ଯେମିତି ହେବା କଥା ସେମିତି ହୁଏ।
ତ ଏପରି ଏମିତି ଗୋଟେ ଅନହାଇଜେନିକ୍ କଣ୍ଡିସନ ଯେଉଁ ଆମେ ଦେଖୁଛୁ ଏଠି, ଏମିତି କାହିଁକି ଆପଣ କେମିକାଲ ମିଶାଉଛନ୍ତି ମଧ୍ୟ? ଆମେ ଏଇ ଯେଉଁ କେମିକାଲ ଗୁଡ଼ିକ କେମିତି ମିଶାଉଛନ୍ତି, କେମିତି ଆପଣ ତିଆରି କରୁଛନ୍ତି, ତା ପ୍ରୋସେସ୍ କହିଲେ
ତିଆରିର ପ୍ରୋସେସ୍ ତ ଏଇଆ, ଯାହା ଯେମିତି ବନା ହୁଏ ସେମିତି। ଆଉ ଆପଣଙ୍କର କଖାରୁ ସିଝେ, ସିଝିଲା ପରେ କେମିକାଲ ପଡ଼ି କାମ ହୁଏ, ବାସ୍।
କେମିତି ବନାନ୍ତି? ହଁ ହଁ, ତ ଟମାଟୋ ସସ୍ ଆମେ ତ ଜାଣିନୁ କଖାରୁରେ ତିଆରି ହୁଏ।
ଆପଣ ମୁଁ ବିକୁଛି 22 ଟଙ୍କାରେ ସସ୍ ବିକୁଛି, ଟମାଟର ସସ୍ ଯିଏକି।
ହଁ, ତ 22 ଟଙ୍କାରେ ବିକିବେ ବୋଲି କଖାରୁ ୟୁଜ୍ କରିବେ?
ନାଇଁ, ମାର୍କେଟ ଯାହା ଖୋଜୁଥିଲା ଆମେ ସେ ଦେଇ ଚାଲିଥିଲୁ।
ତ ମାର୍କେଟରେ କ'ଣ କଖାରୁର ସସ୍ ଖାଇବା ପାଇଁ ଲୋକମାନେ ଖୋଜୁଛନ୍ତି?
ନାଇଁ, ଫାଷ୍ଟଫୁଡ଼ ଆଇଟମ୍ରେ ସେଇଗୁଡ଼ା ୟୁଜ୍ ହୁଏ।
ହଁ, ତ ଫାଷ୍ଟଫୁଡ଼ରେ ଆପଣ କଖାରୁ ମିଶା ସସ୍ ବିକ୍ରି କରୁଛନ୍ତି, ଲୋକଙ୍କ ଜୀବନ ସହିତ ଆପଣ ଖେଳୁଛନ୍ତି। ବାରମ୍ବାର ଦେଖିବେ ବିଭିନ୍ନ ସ୍ଥାନରେ ରେଡ୍ କରୁଛି ପୁଲିସ, ମନା କରୁଛି CMC ମନା କରୁଛି, ତାପରେ ବି ଆପଣ ଏମିତି କେମିତି ବେପାର କରୁଛନ୍ତି?
ନାଇଁ, ଏ ତ ମୁଁ ତ ଲାଇସେନ୍ସ ପାଇଲା ପରେ ମୁଁ କରିଛି ବର୍ଷ।
ତ ଲାଇସେନ୍ସ କ'ଣ ଆପଣଙ୍କୁ ମିଳିଥିଲା କି କଖାରୁରେ ତିଆରି କରିବା ପାଇଁ?
ଶୁଣନ୍ତୁ, କୋଭିଡ଼ ମୁଁ ତ କରିଛି, ଇଏ ପାଇଁ ଲାଇସେନ୍ସ କରିଛି।
ହଁ
ଶୁଣନ୍ତୁ, ମୁଁ କରିଛି, ଲାଇସେନ୍ସ କରିଥିଲି ସେ କଖାରୁ।
ହଁ, ନାଇଁ, ଲାଇସେନ୍ସ ଆପଣ ପାଇଥିଲେ କି ଏଇଭଳି ଅନହାଇଜେନିକ୍ କଣ୍ଡିସନ କଖାରୁରେ ତିଆରି କରିବେ?
ନାଇଁ, ସେ ମୁଁ ଭେଜିଟେବୁଲ୍ ସସ୍ ଯାହା ଜାଣିଥିଲି ସେଇଆ କରୁଥିଲି।
ହଁ, ଭେଜିଟେବୁଲ ସସ୍ ସେଥିରେ କୌଣସି କିଛି ଆପଣଙ୍କ ବ୍ୟାଚ୍ ନମ୍ବର ନାହିଁ, ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ନାହିଁ, ଏକ୍ସପାୟରି ଡେଟ୍ ନାହିଁ, ଏମିତି ଲୋକଙ୍କ ଜୀବନ ସହିତ ଆପଣ କାହିଁ ଖେଳୁଛନ୍ତି ଏମିତି?
ହଁ, ନାଇଁ, ମୁଁ କିଛି ଖେଳୁନି।
ହଁ,
ମୁଁ କାହିଁ ଖେଳିବି? ଖେଳୁନି।
ଆପଣ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଦେଖାଇବା ପାଇଁ। ଏ ହେଉଛି ଯେଉଁ ଭିନେଗାର ୟୁଜ୍ କରାଯାଉଥିଲା ଏବଂ ଏ ଯେଉଁ ଲେବଲ ତିଆରି କରାଯାଉଥିଲା ଏବଂ FSSAIର ଯେଉଁ ବ୍ୟାଚ୍ ମଧ୍ୟ ଲାଗିଛି, ଏହା ସବୁଗୁଡ଼ିକ ଫର୍ଜରୀ କରାଯାଇଥିଲା। ଏବଂ ଯଦିଓ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଏଠି ଗୋଟେ କିଛିରେ ଦେଖାଯାଉଛି ଯେ ଜାନୁଆରୀ 22 ଲେଖାଯାଇଛି, ଏବଂ କିନ୍ତୁ ଅନେକ ବୋତଲ ଗୁଡ଼ିକ ଆମେ ଯାହା ଦେଖିଛୁ ସେଥିରେ ନା ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ରହିଥିଲା, ଏକ୍ସପାୟରି ଡେଟ୍ ମଧ୍ୟ ସେ କିଛି ନଥିଲା ଏବଂ କେବଳ କେମିକାଲ ମିଶାଇକି ତିଆରି କରାଯାଉଥିଲା।